ବୌଦ୍ଧ ଏନ୍ଏସି ଛକଠାରେ ପ୍ରଶାସନ ପକ୍ଷରୁ ଗତ ବୁଦ୍ଧ ପୂର୍ଣ୍ଣିମାରେ ସ୍ଥାପିତ ବୁଦ୍ଧମୂର୍ତ୍ତି ଓ ବାଘମୂର୍ତ୍ତି ସ୍ଥାପନ ପ୍ରସଙ୍ଗ ଯାଇଛି ଦେୱାନୀ ଅଦାଲତକୁ। ବୁଦ୍ଧ ଅହିଂସାର ପ୍ରତୀକ ହୋଇଥିବା ବେଳେ ବୁଦ୍ଧ ମୂର୍ତ୍ତି ସହିତ ହିଂସ୍ରଜନ୍ତୁ ବାଘର ପ୍ରତିମୂର୍ତ୍ତି ସ୍ଥାପନ କରିବା ଲୋକଙ୍କ ଧାର୍ମିକ ଭାବନାରେ ଆଞ୍ଚ ଆଣିଥିବା ଅଭିଯୋଗ କରି ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ମେହେର ଅଦାଲତରେ ମାମଲା ଦାୟର କରିଛନ୍ତି। ପ୍ରଶାସନର ଏଭଳି କାର୍ଯ୍ୟ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଅପମାନ ଓ ଏହା ଧର୍ମୀୟ ଅସହିଷ୍ଣୁତାର ପ୍ରତ୍ୟକ୍ଷ ଦର୍ଶନ ବୋଲି ଶ୍ରୀ ମେହେର ଉଲ୍ଲେଖ କରିଛନ୍ତି। ସିନିୟର ସିଭିଲ ଜଜ୍ଙ୍କ ଅଦାଲତରେ ଉକ୍ତ ମାମଲା 81/2022ରେ ପଞ୍ଜୀକୃତ ହୋଇଛି। ତତ୍କାଳୀନ ଜିଲ୍ଲାପାଳ, ବର୍ତ୍ତମାନର ଜିଲ୍ଲାପାଳଙ୍କ ସହିତ ମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଅତିଥି ଥିବା ବୌଦ୍ଧ ବିଧାୟକ, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଓ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଉକ୍ତ ମାମଲାରେ ପ୍ରତିବାଦୀ ଭାବେ ଅଭିହିତ କରାଯାଇଛି।
ହଁ, ବୌଦ୍ଧ ଏନ୍ଏସି ଛକଠାରେ ଥିବା ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପାଖରେ ଏକ ବାଘର ପ୍ରତିମୂର୍ତ୍ତି ଯେଉଁ ପ୍ରଶାସନ ତରଫରୁ ସେଟାକୁ ସ୍ଥାପିତ କରାଯାଇଥିଲା, ସେଟା ନିହାତି ଭାବରେ ସମସ୍ତଙ୍କ ମନକୁ ଗୋଟେ ଆଘାତ ଦିଆଯାଇଥିଲା। ସେଥିପାଇଁ ମୁଁ ପ୍ରଶାସନକୁ 80 ଧାରା ଅନୁସାରେ ମୁଁ ଅବଗତ ବି କରେଇଥିଲି, କିନ୍ତୁ ସେ ତାର କୌଣସି ସଠିକ୍ ଉତ୍ତର ପାଇନଥିଲି। ସେଥିପାଇଁ ମୁଁ ଦେୱାନୀ ମକଦ୍ଦମା ଗୋଟେ ଦାୟର କରିଛି। ଆଉ ସେଟା ଦେୱାନୀ ମକଦ୍ଦମା ନମ୍ବର 81/2022ରେ ସେଟାକୁ ପଞ୍ଜୀକୃତ ହୋଇଅଛି। ଆଉ ସେଟା ବର୍ତ୍ତମାନ ବିଚାରାଧୀନ ଅଛି, କୋର୍ଟର ବିଚାରାଧୀନରେ ଅଛି। ଆଉ ଯେହେତୁ ଗୌତମ ବୁଦ୍ଧ ଏକ ଶାନ୍ତିର ପ୍ରତୀକ, ତାଙ୍କ ପାଖରେ ଗୋଟେ ହିଂସ୍ର ଜନ୍ତୁଙ୍କ ରହିବାଟା ସେଟା ଗୋଟେ ଶୋଭା ପାଉନି ସୁସ୍ଥ ସମାଜ ପାଇଁ।